ଆମେ ଏବେ ଆସିକି ପହଞ୍ଚିଗଲୁଣି ତୃପ୍ତି ରେଷ୍ଟୁରାଣ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ତ ଆଜି ଗୋଟେ ପିଲାର ବାର୍ଥଡେ। ତ ସେ ପିଲାଟା ଜଣକ ହେଉଛନ୍ତି ଏଇ ଜଣକ, ତାଙ୍କର ଆଜି ବାର୍ଥଡେ। ଯେହେତୁ ଆଜି ମଣ୍ଡେ, ତ କ'ଣ କରିବୁ, ପିଓର ଭେଜ୍, ସେଥିପାଇଁ ଆମେ ତୃପ୍ତି ଆସିଛୁ। ତ ଏଇଠି ଦେଖନ୍ତୁ ସବାଲିଙ୍କୁ। ତ ଏବେ ଆମର କେକ୍ କଟିଂ ହେବ, ଚାଲନ୍ତୁ ଦେଖିବା। ଲାଜ ଲାଗୁଛି? ହଁ, ଲୁଚେଇ ଦେ, ଏଥିରେ ଲୁଚେଇ ଦଉନୁ ଆମର ଓଢ଼ଣୀରେ।
ଖୋଜିଲୁ ବ୍ଲଗ୍ରେ।
ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ତ ଜଲ୍ଦି ଜଲ୍ଦି ଏଇ ବ୍ଲଗ୍ରେ କମେଣ୍ଟ ବକ୍ସରେ ନମ୍ବର ଦିଅନ୍ତୁ ଏଇ ଝିଅ ପାଇଁ ମ୍ୟାରେଜ୍ ପାଇଁ। ତ ଯେଉଁମାନଙ୍କୁ ମୋ ବ୍ଲଗ୍କୁ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
କେକ୍ କାଟିବା, କେକ୍।
କେକ୍ ଚାଲନ୍ତୁ କାଟିବା। କାଢ଼େ।
କି ତମେ ଏଇଟା ଧରିକି କ'ଣ ଯାଇଥିଲ ସେଇଠି ତାଙ୍କ ଘରକୁ?
ନା, ତମକୁ ଯେତେବେଳେ ଫୋନ୍ କଲି ମୁଁ ଯାଉଛି ବୋଲି, ତାପରେ ମୋର ମନେ ପଇଲା, ବୁଲେଇକି ଆଇଲି।
ତା ଭିତରେ ସାପ କି ବେଙ୍ଗ ଯଦି ବାହାରିବ?
କ'ଣ ତୋ ସାଙ୍ଗ ପାଇଁ କ'ଣ କରିବୁ? ସାପ ବେଙ୍ଗ ପାଖକୁ ବି ଯାଇପାରିବୁ। ଓ।
ଏତେ ବଡ଼ ସାକ୍ରିଫାଇସ୍, ମୋତେ ବହୁତ କଷ୍ଟ ହେଲା।
ଜନ୍ମଦିନର ଗିଫ୍ଟ। ଆଜି ତମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ଜନ୍ମଦିନରେ ଆଗେ ମୋତେ ୱେଟ୍ କରେଇଦେଲେ ଦୁଇ ଜଣ ଯାକ ଘଣ୍ଟାଟେ।
ମୋରି ପାଇଁ ସରି।
ସେଇଟା ଆମେ ଜାଣିଛୁ।
ତୋର ସବୁବେଳେ ଲେଟ୍, ସବୁବେଳେ ଲେଟ୍। ଦେଖିଲୁ, କିଛି ହେଇନି ଟି?
କିଛି ହେଇନି।
କେକ୍ ଆସିଗଲା, କେକ୍ ହ୍ୱାଇଟ୍ ହ୍ୱାଇଟ୍। ଆରେ, ଏଇଟା ସାଇଡ଼ରୁ କାଢ଼େ, ଏଇଟା।
ରହିଯା, ରହିଯା, ସେଟା।
ଗଲା, ଲାଗିଗଲା। ଲାଗିନି। ଏଇଟା ଆମ ମ୍ୟାଡ଼ାମଙ୍କ କେକ୍, ଦେଖନ୍ତୁ କେମିତି ହେଇଛି କେକ୍ଟା। ତା ଆଡ଼ିକି ବୁଲେଇ ଦେ। କ'ଣ ଲାଜ ଲାଗୁଛି? ସବୁବେଳେ ସେପଟକୁ ଯାଉନୁ। ଉଠେଇବି ପା।
ସେଠି କେକ୍ ପାଇଁ ପୋଜ୍ ଦେଉଛି, ଦେଖନ୍ତୁ।
ଭିଡ଼ିଓ କରିବି?
ପୁଷ୍ପିତା, ଏମିତି ଭିଡ଼ିଓ କରିବି ତ? ଏମିତି କରୁଛି।
ବସିବୁନି?
କାଟିଦେବି, ଫ୍ରଣ୍ଟ ଭିଡ଼ିଓ କରିଦେବି।
ଆସୁନୁ। Happy birthday to happy birthday to happy birthday to happy birthday to me, happy birthday to you, happy birthday to Moti.
ଭାଇ, ସେ କପଡ଼ାଟା ମୋଟି ନୁହଁ।
Happy birthday, beauty queen. ଖାଇଯାଅ, ଖାଇଯାଅ। Yummy. ମତେ ଟିକେ ଦେ। ମୁଁ ଟିକେ ଦେବି ତତେ। ଗୋଳା ଗୋଳିଟା ନହେଲେ କଣ ମଜା ଲାଗେ? ନ ଗୋଳିଲେ ମଜା ଲାଗିବନି।
ମୋର ଏଠିକି ଥର ତା ଉପରେ ଦେଖୁନୁ, ଆଉ ଥରେ ଲଗାଉଛି। ତ ଚାଲନ୍ତୁ, ଦେଖନ୍ତୁ ଆ ପରେ ପରେ କ'ଣ ହେଉଛି। ଏଇ ମ୍ୟାଡ଼ାମଙ୍କର ବାର୍ଥଡେ ଆଉ ନିଜେ ନିଜେ ଅର୍ଡ଼ର ଦେଇଛନ୍ତି। ଦେଖିବା ତାଙ୍କ ଅର୍ଡ଼ର କେମିତି କ'ଣ ଆସୁଛି। ଆଉ ମସରୁମ୍ ପକୋଡ଼ା ଦେଖନ୍ତୁ, ଏଇଟା ଆମର ମସରୁମ୍ ପକୋଡ଼ା ସବୁ ସର୍ଭ ହେଇଯାଇଛି। ଏବେ ଖାଇବୁ ଖାଲି। ଆଉ କେମିତି ଲାଗୁଛି?
ଏଇଟା ରଖିଦେବି। ଆମେ ଯାଇଥିଲୁ ଆଙ୍ଗନ, ନ ଖାଇପାରିଲୁ, ଖାଇପାରିଲୁନି। ସେ ଆମକୁ ପାର୍ସଲ କରି ଘରକୁ ଦେଇଦେଲା।
ହଁ, ଖାଇପାରିଲେ। ଆସିଗଲା ଦେଖନ୍ତୁ ଚକୋଲେଟ୍ ସେକ୍।
ଟେଷ୍ଟି। ଫଟୋ ଉଠେଇଦେଲୁ ନା କ'ଣ? ମୋ ପାଇଁ ଲୋ, ଫଟୋ ଉଠେଇଦେଲୁ।
ଆମର ଚାଉମିନ ଆସିଗଲା, ଭେଜ୍ ଚାଉମିନ।
ଗୋଟେ କଥା କହିବି?
ପନିର, ମସରୁମ୍ ସବୁ ପଡ଼ିଛି। ଆମର ମଞ୍ଚୁରିଆନ୍ ତା ସହିତ।
ଖାଇବିନି।
ତ ଦେଖନ୍ତୁ, ଏଥିରେ କେତେ ବଢ଼ିଆ ବଢ଼ିଆ ପନିର ଆଉ ବହୁତ ଟେଷ୍ଟି ହେଇଛି।
ମୋ ଆଇସ୍କ୍ରିମ୍ ଆସିଲେ ମୁଁ ଖାଇବି। ମାନେ କାହିଁ ତାକୁ କହୁଥିଲି କି ରଖିଦେଇଥାଉ ବୋଲି, ମୁଁ କହିଲି ଅଇଁଠା ହେଇଯିବ ନା, ସେଇଥିପାଇଁ ପୋଛୁଛି ଏଇଥିରେ। ଆକୁ ମନା କରୁଛି, ଏଇଟା ମୋତେ ଦେ ନା, ସେ ଥୋଇଦେଲା ଦେଖ।
ଗୋଟିଏ ପିସ୍ ତ ଦେଇଥିଲି ତୋତେ।
ଖାଇଦେଲି ତାକୁ।
ମୋର ବି ହେଭି ହେଇଗଲାଣି।
ନାଇଁ, ଏଇଠି ଟିକେ ବହୁତ
ଭଲ ଲାଗୁଛି, ଟେଷ୍ଟ ଅଛି ବହୁତ।
ଖାଉ ଦଉନୁ, ଭିଡ଼ିଓ ବାହାର କରିବା କଥା ଦେଇଦେ। ସେ କେମିତି ଲାଗୁଛି ଖାଇବା?
ଖାଇସାରିଲାଣି ଦେଖୁନ ସବୁ, ଥାଳିଆରେ ଆଉ କିଛି ନାହିଁ।
ଆଜି ବା ଗୋଟେ ପିଲାର ପ୍ଲେଟ୍ରେ କିଛି ରହିବନି। କାହିଁ କହିଲ? ଇଏ ସବୁ ଅଳ୍ପ ଅଳ୍ପ ନେଇକି ଆମକୁ ଏଇଟା ବହୁତ ବହୁତ ଦେଇଛି। ମୁଁ ଏଇଠି ମୋର ଏଇଠି ଥୁଆ ହେଇଛି, ମୁଁ ଖାଇବିନି କିନ୍ତୁ। ଆଜି ରେଷ୍ଟୁରାଣ୍ଟରେ ବି ବହୁତ ଲୋକ ଅଛନ୍ତି ଆଉ ଏଇଟା ବହୁତ ଭଲ ରେଷ୍ଟୁରାଣ୍ଟଟା ବି, ପିଓର ଭେଜ୍ର ଭଲ ରେଷ୍ଟୁରାଣ୍ଟ।
ଆସିଗଲା ଆମର ice cream, butterscotch ice cream, ପୁରା ଟେଷ୍ଟି ଆଇସ୍କ୍ରିମ୍, ଆମ ସମସ୍ତଙ୍କର ଫେଭରାଇଟ୍। ଆଉ ସମସ୍ତଙ୍କ ଖାଇବା ଏଠି ସରିଗଲା ଆମର। ସିଏ ପୁରା ଖାଇକି ପୁରା ହାଲିଆ। ଏ ମ୍ୟାଡ଼ାମ୍ ଜମା ଖାଇନାହାନ୍ତି, ତାଙ୍କର ସେମିତି ଥୁଆ ହେଇଛି। ସେ କେତେବେଳେ ଖାଇବ, ଆମେ କେତେବେଳେ ଯିବୁ, ହଉ ଦେଖିବା। ଆଉ ଆଇସ୍କ୍ରିମ୍, ଶୀତ ଦିନେ ଆଇସ୍କ୍ରିମ୍ ଖାଇଲେ ତା ମଜା ଯୋଉ, ଏନେ ଘରେ ଗଲେ ବାହାରିବ। ଥଣ୍ଡା ଲୋ।